ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସକ୍ଷମ ସଂସ୍ଥାର ପ୍ରତିଷ୍ଠା ଦିବସ ଓ ଏକ ସାଧାରଣ ସଭା ରାୟଗଡ଼ା କସ୍ତୁରୀ ନଗରର ସକ୍ଷମ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀ ବାଦଲ ତା, ବରିଷ୍ଠ ସାମ୍ବାଦିକ ଶ୍ରୀ ରଞ୍ଜନ କୁମାର ରଥ, ଶ୍ରୀ ବିଜୟ ମିଶ୍ର, ଶ୍ରୀ ରାମଚନ୍ଦ୍ର ସାହୁ, ଶ୍ରୀମତୀ ବିଦ୍ୟୁଲତା ହୁଇକାଙ୍କ ସହ ସକ୍ଷମ ଫାଉଣ୍ଡେସନର ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ୟାମ ଦାସ ଏବଂ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ଅଧ୍ୟକ୍ଷ ଶ୍ରୀ ରାକେଶ ହିମରିକା ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଆଗାମୀ ଦିନରେ ସରକାରୀ ସୁବିଧା ଭିନ୍ନକ୍ଷମଙ୍କଠାରେ ପହଞ୍ଚାଇବା, ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ଭିନ୍ନକ୍ଷମ ମହାସଂଘର ଅଧ୍ୟକ୍ଷ ଶ୍ରୀ ରାକେଶ ହିମରିକାଙ୍କ ଦ୍ୱାରା ଭିନ୍ନକ୍ଷମ ମହାସଂଘର ପୁରାତନ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କୁ କାର୍ଯ୍ୟଭାରରୁ ମୁକ୍ତ କରିବା ସହ ନୂତନ ସମ୍ପାଦକଙ୍କୁ ନିଯୁକ୍ତି ଦେଇଥିଲେ। ଶ୍ରୀ ଜଳନ୍ଧର ବାଛେଲି ଜିଲ୍ଲା ଭିନ୍ନକ୍ଷମ ମହାସଂଘର ନୂତନ ସମ୍ପାଦକ ଓ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର ଉପଦେଷ୍ଟା ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସକ୍ଷମ ଅନୁଷ୍ଠାନର ରାଜ୍ୟ ସମ୍ପାଦକ ପଶ୍ଚିମ ରାମଚନ୍ଦ୍ର ସାହୁ, ରାଜ୍ୟ କୋଷାଧ୍ୟକ୍ଷ ପଶ୍ଚିମ ବିଜୟ ମିଶ୍ର, ଜିଲ୍ଲା ଅଧ୍ୟକ୍ଷା ସୁଶ୍ରୀ ପ୍ରାଧ୍ୟାପକ ଅନିତା ନନ୍ଦ, ଜିଲ୍ଲା ସମ୍ପାଦକ ଶ୍ୟାମ ଦାସ, ଉପସଭାପତି ଦିବାକର ଶବର, କୋଷାଧ୍ୟକ୍ଷ ପ୍ରଶାନ୍ତ ପାଳ, ସହସମ୍ପାଦକ ସୀମାଞ୍ଚଳ ନାୟକ, ଉପଦେଷ୍ଟା ରାକେଶ ହିମିରିକା, ଜଳନ୍ଧର ବାଛେଲିଙ୍କୁ ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ଥା ମନୋନୀତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅଜୟ ରଥ, ଶ୍ରୀ ରବୀନ୍ଦ୍ର ପାଟଖଣ୍ଡାଳ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।